କୌଣସି ଏକ ବିଦୂଷକ ଥାଏ। ତାର ପରିହାସରେ ରାଜା ସବୁବେଳେ ହସନ୍ତି। ଥରେ ବିଦୂଷକ ଚିନ୍ତା କଲା, ମୋର ପରିହାସରେ ପ୍ରତିଦିନ ସବୁ ଲୋକ ହସୁଛନ୍ତି, ତଥାପି ମୋତେ କୌଣସି ଲୋକ ମହାପୁରୁଷ ବୋଲି କହୁନାହାନ୍ତି। ହେଉ, ବର୍ତ୍ତମାନ ସେନାପତି ପଦ ମିଳିପାରେ। ବିଦୂଷକ ରାଜାଙ୍କୁ କହିଲେ, ହେ ମହାରାଜ, ସେନାପତି ପଦ ଇଚ୍ଛା କରୁଛି। ରାଜା କହିଲେ, ତାହା ହେଉ। ସେତେବେଳେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲେ। ପରିହାସ କରି ରାଜା ବିଦୂଷକକୁ ଦୀର୍ଘକାୟ ଖଣ୍ଡା ଦେଲେ। ସେତେବେଳେ ବିଦୂଷକ ପ୍ରସନ୍ନ ହେଲା। ସେ ଖଣ୍ଡା ଧରି ଚାଲିଲା। ରାଜା ତାକୁ ପଚାରିଲେ, ହେ ମହାଶୟ, କେଉଁଠିକୁ ଯାଉଛନ୍ତି? ବିଦୂଷକ କହିଲେ, ସୈନ୍ୟଙ୍କ ନିକଟକୁ ଯାଉଛି।